କାର୍ତ୍ତିକେଶ୍ୱର ଭସାଣରେ ବାଣ ପ୍ରତିଯୋଗିତା ବେଳେ ବିସ୍ଫୋରଣ। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆରେ ବାଣ ବିସ୍ଫୋରଣ ଘଟି 40ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ଅଛି। ଆବଶ୍ୟକତା ଅନୁସାରେ ଗୁରୁତର ଏବଂ ଆହତଙ୍କୁ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରୁଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଗୁରୁତରଙ୍କ ଶରୀରର 60ରୁ 70 ପ୍ରତିଶତରୁ ଅଧିକ ପୋଡ଼ି ଯାଇଥିବା ଜଣାପଡ଼ିଛି। ଏସ୍ସିବିରେ ଚିକିତ୍ସାଧୀନ 30 ଜଣଙ୍କ ଭିତରେ ଅଛନ୍ତି 5 ଜଣ ଶିଶୁ। ଗୁରୁତରଙ୍କୁ ଆଇସିୟୁ ଏବଂ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସା କରାଯାଉଛି। ଅନ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ବ୍ୟକ୍ତିମାନେ ବାଲିଆରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ଦେଖିବାକୁ ଆସିଥିଲେ। ସେଠାରେ ବାଣ ପ୍ରତିଯୋଗିତା ଚାଲିଥିଲା। ଏତିକିବେଳେ ନିଆଁ ଝୁଲ ବାଣ ଗଦା ଉପରେ ପଡ଼ିବାରୁ ଦର୍ଶକଙ୍କ ଭିଡ଼ ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଭିଡ଼ ଭିତରେ ବିସ୍ଫୋରଣ ହୋଇଥିବାରୁ କେହି କୁଆଡ଼େ ଯାଇପାରିନଥିଲେ।
ଆମର ସର୍ଜରୀର 5 ଜଣ ଡକ୍ଟର ଅଛନ୍ତି ଏବଂ ତାଙ୍କର ଏସ୍ଆର୍ ଷ୍ଟୁଡେଣ୍ଟ ମାନେ ବି, ଷ୍ଟୁଡେଣ୍ଟ ଆଉ ଏସ୍ଆର୍ ମାନେ ଅଛନ୍ତି। ପାଖାପାଖି 10ରୁ 12 ଜଣ ଡକ୍ଟର ସର୍ଜରୀର, ପ୍ଲାଷ୍ଟିକ୍ ସର୍ଜରୀର ଡକ୍ଟର ମାନେ ବି ଅଛନ୍ତି। ତା ସହିତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର କାଜୁଆଲିଟିରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଇମିଡ଼ିଏଟଲି ପେସେଣ୍ଟ ମାନେ ପହଞ୍ଚିଲା ମାନେ ତାକୁ ଡ୍ରେସିଂ କରାହେଉଛି ଏବଂ ଡ୍ରେସିଂ କରିକି ସାରି ଆମେ ଯେଉଁମାନଙ୍କ ଯେଉଁ ପେସେଣ୍ଟ ମାନେ ଡିଜର୍ଭ କରୁଛନ୍ତି ଆଇସିୟୁ, ଆମେ ଇମିଡ଼ିଏଟଲି ତାକୁ ଆଇସିୟୁ ସେଠି ବେଡ୍ ଭ୍ୟାକାଣ୍ଟ କରିକି ସେଠୁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନଙ୍କୁ ବେଡ୍ ଦରକାର ମଧ୍ୟ ସେଠୁ ବେଡ୍ ଆରେଞ୍ଜମେଣ୍ଟ ଅଲରେଡ଼ି ସରିଗଲାଣି।
ଯେଉଁଭଳି ଭାବରେ ଆକସ୍ମିକ ଭାବରେ ବାଣ ଦୁର୍ଘଟଣା ଘଟିଛି, ଏଥିରେ ବହୁତ ଆହତ ହେଇଛନ୍ତି। ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ ଯେଉଁମାନେ ମିନିମମ୍ ଅଛନ୍ତି, ସେ 5 ଜଣ ଅଛନ୍ତି। ତ କଟକ ଏସ୍ସିବି ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଅନ୍ୟାନ୍ୟ ସମସ୍ତ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ।
ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, 40 ଜଣ ଆହତଙ୍କ ଭିତରୁ କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ ଯେଉଁ ଜାଗାରେ ଅଘଟଣ ଘଟିଥିଲା ଗତକାଲି ଖୁସିରେ ଯେତେବେଳେ ମେଲଣ ଚାଲିଥିଲା ସେଠି ଅଘଟଣ ଘଟିଥିଲା। ଆମେ ସେଇ ବାଲିଆ ଛକରେ ଅଛୁ। ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମଧ୍ୟ ସିରିୟସ୍ ଅଛନ୍ତି, କଟକ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଅନ୍ୟମାନେ ଯେଉଁମାନେ ଚିକିତ୍ସା ପାଉଛନ୍ତି କଟକ ମେଡିକାଲରେ ରହିଛନ୍ତି, ସେମାନଙ୍କର ଗୁରୁତର ପୁରା ନଥିଲେ ମଧ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ କେନ୍ଦ୍ରାପଡ଼ା ମେଡିକାଲରେ ଏବେ ମଧ୍ୟ 5 ଜଣ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ତେଣୁ ଯେହେତୁ ପୋଡ଼ା କେସ୍, ଯେଉଁମାନେ ପୋଡ଼ି ଯାଆନ୍ତି ସେମାନେ ହଠାତ୍ ସଙ୍ଗେ ସଙ୍ଗେ କିଛି ନ ଘଟିଲେ ମଧ୍ୟ 2-3 ଦିନ ପରେ ମଧ୍ୟ ଲାଇଫ୍ ରିସ୍କ ରହିଥାଏ। ତେଣୁ ଏଇ ଜାଗାରେ ଏତେ ଜୋରରେ ଫୁଟିଥିଲା, ଯେଉଁ ଉତ୍ସବକୁ ଲୋକ ଆସିଥିଲେ ପାଖାପାଖି ହଜାର ହଜାର ଲୋକ ଥିଲେ, 8ଟି ମେଢ଼ ଥିଲା ଏବଂ 8ଟି ମେଢ଼ ପାଇଁ ମେଲଣ ଚାଲିଥିଲା। ଆପଣମାନେ ସବୁ ଏଇ ଯେଉଁ ଅଘଟଣ ଘଟିଲା କେତେ ଭୟଭୀତ ସବୁ?
ଆମେ ନଥିଲୁ, ଆମେ ଘରକୁ ପଳେଇ
ଭୟଭୀତ। ଏଇ ଯୋଉ ଅଘଟଣ ଘଟିଗଲା ବାଲିଆ ମେଲଣରେ, ଏବେ ଆସି କଣ ସବୁ ଦେଖୁଛନ୍ତି?
ବାଣ ପଡ଼ିକି ପୋଡ଼ି ପଡ଼ି ଯାଇଛି। ଆଉ
କଣ ଏବେ କଣ ଦେଖୁଛନ୍ତି ସବୁ ଆସି?
ଯାହା ହଉ
ଚିକମିକି ଲାଗିଛି ଏପର୍ଯ୍ୟନ୍ତ ମେଲଣର।
ଯାହା ହଉ, ଗୋଟେ ଆମର ପୁରୁଣା ଅନୁଷ୍ଠାନଟି ଆଜି ଗୋଟେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ଆମେ ହେଇଛୁ। ଯାହା ହଉ, ଯୋଉ ବାଣଟା ଆଜି ବିସ୍ଫୋରଣ ହେଇକି ଏତେ ଲୋକ କ୍ଷୟକ୍ଷତି ହେଲେ, ସେଥିପାଇଁ ଆମ ମନ।
ବାଣ କଣ ପରମିଶନ ଆଣି କରନ୍ତି ନା ଏମିତି କମ୍ପିଟିସନ ହୁଏ କଣ?
ନା ନାଇଁ, କମ୍ପିଟିସନ ବି ହୁଏ, ଆମେ ପରମିଶନ ବି ଆଣୁ ଗଭର୍ଣ୍ଣମେଣ୍ଟ ପାଖରୁ।
କେତେ ଲୋକ କାଲି ଥିଲେ ଯେତେବେଳେ ବାଣ?
ମାନେ 2-3 ହଜାରରୁ ଏବଭ ଥିଲେ।
ଏତେ ବାଣ କାହିଁକି ଫୁଟିଗଲା ବୋଲି ଏମିତି ହେଲା ଭାବୁଛନ୍ତି? ଆଗରୁ ତ ବାଣ ଫୁଟନ୍ତି, ଅଘଟଣ ଘଟି
ଗୋଟେ ଇଏ ଦେହରୁ କୋଉଠି ଗୋଟେ ଅକସ୍ମାତ ଢଳି ପଇଲା ଗୋଟେ ବାଣ, ଏମିତି ହେଇଗଲା। ଆଉ
ହଠାତ୍ କେଉଁଠି ବାଣ ପଡ଼ିଯାଇଛି, ଏମିତି ହେଇଯାଇଛି। ତେଣୁ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ବାଲିଆ ଛକରେ, ଏଇ ଆଜବେଷ୍ଟ ପଡ଼ିଛି, ଆପଣ ଦେଖନ୍ତୁ ଯେ ଏତେ ଜୋରରେ ଏଠି ବାଣ ଫୁଟିଥିଲା, ସବୁ ଜିନିଷ ଟୁକୁରା ଟୁକୁରା ଛୋଟ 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 ହେଇଯାଇଛି, କୌଣସି ଜିନିଷ ଏଠାରେ ରହିନାହିଁ। ଏଇଥିରୁ ଅନୁମାନ କରାଯାଇପାରିବ ଯୋଉ ଲୋକଙ୍କ ଉପରେ ବାଣ ପଡ଼ିଛି ଏବଂ ଯୋଉମାନଙ୍କ ର ଏଇ ଯୋଉ କ୍ଷତି ହେଇଛି କେତେ ମାତ୍ରାରେ କ୍ଷତି ହେଇଥିବ। ଏତେ ବଡ଼ ଅଘଟଣ କେବେ ବି ବାଣ ଦ୍ୱାରା ହେଇଥିବାର ଆମେ ଏ ଅଞ୍ଚଳରେ ଦେଖିନଥିଲୁ। ଆପଣମାନେ ଦେଖିଥିଲେ ଆଗରୁ ଏମିତି ଏତେ ବଡ଼ ଧରଣର ଅଘଟଣ ହବା?
ନାଇଁ ଆଜ୍ଞା।
ଏଇ ଯୋଉ ମେଲଣ କେବେଠୁ ହେଲାଣି?
ଆଜ୍ଞା 10-20 ବର୍ଷ ହେଲାଣି। ଆଉ
ଆଗରୁ ଏତେ ବାଣ ଫୁଟାଯାଏ?
ନାଇଁ ଆଜ୍ଞା।
ପ୍ରଭାତ, ସ୍ଥାନୀୟ ଲୋକ କହୁଛନ୍ତି ପ୍ରଶାସନ ଠାରୁ ଅନୁମତି ନେଇକି ହିଁ ଏ ବାଣ ପ୍ରତିଯୋଗିତା ଚାଲିଥିଲା, କିନ୍ତୁ ଅଗ୍ନି ନିରାପତ୍ତା ବିଷୟରେ କୌଣସି ସୂଚନା ମିଳିପାରୁଛି କି? ଏ ବ୍ୟବସ୍ଥା କରାଯାଇଥିଲା କି ନାହିଁ ସେଠି?
ବାଣ ପୋଡ଼ି ପାଡ଼ି।
ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ ସେଇ କାମରେ ଲାଗିଛନ୍ତି ଯେ କିଏ ବାଣ ପରମିଶନ ଆଣିଥିଲେ, କିଏ ଆଣିନଥିଲେ। ପ୍ରଶାସନ ଗତକାଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଯେଉଁମାନେ ପରମିଶନ କିଏ ନେଇଥିଲେ, କିଏ କେତେ ବାଣ ପାଇଁ ନେଇଥିଲେ, କେଉଁ ବାଣ ପାଇଁ ନେଇଥିଲେ ଏବଂ କେତେଟା ସମୟ ପର୍ଯ୍ୟନ୍ତ ଫୁଟେଇବା ପାଇଁ ନେଇଥିଲେ, ଏସବୁ ଉପରେ ଯାଞ୍ଚ ଚାଲିଛି। ଅଗ୍ନିଶମ ବିଭାଗ କାହାକୁ କ୍ଲିୟରାନ୍ସ ଦେଇଥିଲେ, ଏସବୁ ବିଷୟରେ ମଧ୍ୟ ଯାଞ୍ଚ ଚାଲିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ଅଘଟଣ, ଏତେ ବଡ଼ ଅଘଟଣ ଘଟିଗଲା, ଏ ଅଘଟଣରୁ ସମସ୍ତଙ୍କୁ ବଞ୍ଚାଇବା କୁ ପଡ଼ିବ ଏବଂ ସମସ୍ତଙ୍କୁ ବଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚିଥିଲେ ଚିକିତ୍ସା ବ୍ୟବସ୍ଥା ପାଇଁ। ଏହାପରେ କଟକ ମେଡିକାଲକୁ ନିଆଯାଇଥିଲା। ଏବେ ମଧ୍ୟ କଟକ ମେଡିକାଲରେ
ଘଟଣା ଘଟିଥିବା ସ୍ଥାନରେ ଲାଗୁଛି ସେତିକି ସ୍ପେସ୍ ନାହିଁ, ଯାହାଦ୍ୱାରା ଲୋକଙ୍କ ପାଖରେ କୌଣସି ସ୍କୋପ ଥିଲା ଧାଁ ଦୌଡ଼ କରିକି ଅନ୍ୟତ୍ର ଯିବା ପାଇଁ।
ଦେଖନ୍ତୁ, ଇଏ ହେଉଛି କଟକ ଚାନ୍ଦବାଲି ରୋଡ। ଏଇ ଯୋଉ ରୋଡ ଦେଖୁଛନ୍ତି, କଟକ ଚାନ୍ଦବାଲି ରୋଡ, ଏଇ କଟକ ଚାନ୍ଦବାଲି ରୋଡରେ ହିଁ ଭିଡ଼ ହେଇଥିଲା। ଇଏ କଟକ ଚାନ୍ଦବାଲି ରୋଡରେ ଇଏ ପୁରା ରାସ୍ତା ଉପରେ ଯିବା ଆସିବା ସମୟ, ଯେହେତୁ 8ଟା ପରେ 10ଟା ପର୍ଯ୍ୟନ୍ତ ରାସ୍ତା ଭିଡ଼ ଥାଏ, ବିଭିନ୍ନ ଲୋକ ଫେରୁଥାନ୍ତି, ଲୋକଙ୍କର ଯିବା ଆସିବା ମଧ୍ୟ ଥିଲା ଏବଂ ସେଇ ସମୟ ଭିତରେ ଯେହେତୁ ମେଲଣ ହୁଏ ଏବଂ ପ୍ରତିବର୍ଷ ମଧ୍ୟ ମେଲଣ ହୁଏ, ଲୋକଙ୍କ ଭିଡ଼ ହେଇଥାଏ। ପାଖାପାଖି 3000 4000 ଲୋକଙ୍କର ଭିଡ଼ ଥିଲା, କାହିଁକିନା ସ୍ଥାନୀୟ ଉତ୍ସବ, ସ୍ଥାନୀୟ ଉତ୍ସବକୁ ଲୋକମାନେ ଦେଖିବାକୁ ଆସନ୍ତି, ସ୍ଥାନୀୟ ଉତ୍ସବରେ ସେମାନେ ସମସ୍ତେ ଭାଗ ନେଇଥାନ୍ତି। ତେଣୁ ଯେହେତୁ 8ଟି ମେଢ଼ ରହୁଛି, ମେଢ଼ ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ପରିବାର, ବନ୍ଧୁବାନ୍ଧବ ଏମାନେ ମଧ୍ୟ ଉତ୍ସବକୁ ଆସନ୍ତି।
ବିଲକୁଲ ପ୍ରଭାତ, କୋଉଠି ଭୁଲ ଥିଲା, କିଏ ଅନୁମତି ଦେଇଥିଲା ଏବଂ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ବି କରାଯାଇଥିଲା କି ନାହିଁ, ଏ ତମାମ ଦିଗ ଉପରେ ଅନୁଧ୍ୟାନ କରାଯିବା ଦରକାର, ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ସିଧାସଳଖ ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଜୟ ମହାନ୍ତି ଆମ କଟକ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି, କାରଣ ଏସ୍ସିବିରେ ଏବେ 30 ଜଣ ଅଛନ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଅଧିକ ସୂଚନା ଜୟଙ୍କ ଠାରୁ ନେବା। ଜୟ, 30 ଜଣ ଏବେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି, କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ? ମୁଁ ଆଉଥରେ କହି ରଖିବାକୁ ଚାହିଁବି, ବାଣ ପ୍ରତିଯୋଗିତା ବେଳେ ଏହି ବିସ୍ଫୋରଣ ଘଟିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆରେ କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ବିସ୍ଫୋରଣ ଘଟି 40ରୁ ଅଧିକ ଆହତ ହୋଇଛନ୍ତି। ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ମୁଁ ଯେମିତି ଆପଣଙ୍କୁ ପଚାରିଲି, ଏସ୍ସିବିରେ 30 ଜଣ ଏବେ ଆହତ ଅଛନ୍ତି, ଯେଉଁମାନଙ୍କର ଭିତରୁ କିଛି ଜଣ ଅଛନ୍ତି ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏ ସଂଖ୍ୟା କେତେ, କେତେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ବୋଲି କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ 33 ପାଖାପାଖି ବ୍ୟକ୍ତି ଭର୍ତ୍ତି ହେଇଛନ୍ତି। ସେଣ୍ଟ୍ରାଲ ଆଇସିୟୁ ହଉ ବା ଆଇସିସିୟୁ ହଉ ବା ସେପଟେ ବର୍ଡ ୱାର୍ଡ ଯୋଉ ସର୍ଜରୀ ରହିଛି ସେ ବିଭାଗରେ ହଉ, ଏମିତି ହେଇକି 33 ପାଖାପାଖି ସଂଖ୍ୟା ବୋଲି ଏବେ ଆମେ ଯାହା ସୂଚନା ମିଳୁଛି। ଏବଂ ଏଇ ସଂଖ୍ୟା ଗତକାଲି ରାତିରୁ ଜଣଙ୍କ ପରେ ଜଣେ ଆସିକି ଭର୍ତ୍ତି ହେଇଛନ୍ତି ଏବଂ ୟାଙ୍କ ଭିତରୁ 9 ଜଣଙ୍କର ଯୋଉ ଅବସ୍ଥା ରହିଛି ତା ଉପରେ ଡାକ୍ତର ଟିକେ ବେଶୀ ଫୋକସ କରୁଛନ୍ତି, ଦେଖୁଛନ୍ତି, କାହିଁକିନା ସେମାନଙ୍କର ଅବସ୍ଥା ଟିକେ ଜଟିଳ ରହିଛି, ସେମାନେ ଗୁରୁତର ଭାବରେ ଆହତ ହେଇଛନ୍ତି। ତ ଏସ୍ସିବିରେ ମଧ୍ୟ ଗୋଟେ ଟିମ୍ ଫର୍ମେସନ କରାହେଇଛି, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଡିନ୍ କୁହନ୍ତୁ, ଅନ୍ୟାନ୍ୟ ପ୍ରିନ୍ସିପାଲ କୁହନ୍ତୁ, ବରିଷ୍ଠ ଅଧିକାରୀ ମାନେ
ଜୟ, ଆପଣ ଯୋଉ 9 ଜଣଙ୍କ କଥା କହୁଛନ୍ତି ସେମାନେ ସମସ୍ତେ ଆଇସିୟୁରେ ଅଛନ୍ତି?
ଦେଖନ୍ତୁ, ଏଇ ଯୋଉ 9 ଜଣ ଅଛନ୍ତି ତାଙ୍କ ଭିତରୁ କିଛି ଆଇସିସିୟୁ ରେ ଅଛନ୍ତି ଏବଂ କିଛି ଆଇସିୟୁ ରେ ଅଛନ୍ତି। ତ ଏମାନଙ୍କ ଉପରେ ପୁରା ଗୋଟେ ଟିମ୍ ଏଠି ଗଠନ ହେଇକି ସେମାନେ ନଜର ରଖିଛନ୍ତି ବିଶେଷଜ୍ଞ ଦଳ। ଏବଂ ଆଜି ଅନେକ ଲୋକଙ୍କର ଗୁଡାଏ ପରୀକ୍ଷା ନିରୀକ୍ଷା ମଧ୍ୟ ହବ, ଯାହା ଆମେ କଥା ହଉଥିଲୁ ଡକ୍ଟରଙ୍କ ସହିତ। ବିଭିନ୍ନ ପରୀକ୍ଷା ନିରୀକ୍ଷା ଅଛି, କାହିଁକି ନା ସେମାନଙ୍କର ଅନ୍ୟାନ୍ୟ ଇଞ୍ଜୁରି ମଧ୍ୟ ରହିଛି। ଏକାଧିକ ବିଭାଗକୁ ସେମାନଙ୍କୁ ଅଲଗା ଅଲଗା ପଠାଯିବ ଏବଂ ତାଙ୍କର କାଜୁଆଲିଟିରେ ଯୋଉଭଳି ଭାବରେ ଯୋଉ ଢଙ୍ଗରେ ଯାହା ଯାହା ଟ୍ରିଟମେଣ୍ଟ ହବା କଥା କାଲି ସେଟା ସରିଯାଇଛି। ତାପରେ ସେମାନେ କନସର୍ନ ଡିପାର୍ଟମେଣ୍ଟକୁ ଯାଇଛନ୍ତି, ଆଜି ସେଠି ତାଙ୍କର ଟ୍ରିଟମେଣ୍ଟ ଆଗକୁ ବଢିବ। ତ ଆମେ ଅପେକ୍ଷାରେ ଅଛୁ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ ବାସ୍ତବିକ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଗୁରୁତର ଅଛି କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା।
ଜୟ, ଗୋଟିଏ ଲାଇନରେ ଏଇ 30 ଜଣଙ୍କ ଭିତରେ 5 ଜଣ ଶିଶୁ ଅଛନ୍ତି, ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ତ?
ଦେଖନ୍ତୁ, ସେ ନେଇକି ବର୍ତ୍ତମାନ ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଆମେ ଅଧିକାରୀଙ୍କଠୁ ପାଇନୁ। ସକାଳୁ ଆମେ ଅପେକ୍ଷାରେ ଅଛୁ ଯେ ସେ ଶିଶୁମାନଙ୍କର ବାସ୍ତବ ଅବସ୍ଥା କଣ ଅଛି ଏବଂ ତା ଭିତରୁ କେତେ ଜଣଙ୍କର ଅବସ୍ଥା ଅତି କ୍ରିଟିକାଲ ଅଛି ସେ ନେଇ କୌଣସି ପ୍ରତିକ୍ରିୟା ନାହିଁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ। ଆମେ
ଏ ଖବର ଉପରେ ଆପଣ ଜୟ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।